ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଉପରେ ଡିସ୍କସନ୍ କରିବା, ଯେ କି ଆପଣଙ୍କର ଦେଖିପାରୁଥିବେ FNPO, Federation of National Postal Organisation, କ'ଣ ସର୍କୁଲାର ଇସ୍ୟୁ କରିଛି ଏଇଟ୍ ପେ କମିଶନକୁ ନେଇକି, ଆଉ ଏଇ ସର୍କୁଲାରରେ ସୁପ୍ରିମକୋର୍ଟ କ'ଣ ଅର୍ଡ଼ର ଦେଲେ, ଯେ କି କେଉଁ କେଉଁ ଫ୍ୟାକ୍ଟରକୁ ନେଇକି ଆଜି ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ଯେମିତିକି ଆପଣଙ୍କର ଆନୁଆଲ୍ ଇନକ୍ରିମେଣ୍ଟ କଥା ହେଉ, ଫିଟମେଣ୍ଟ ଫ୍ୟାକ୍ଟର ହେଉ, କିମ୍ବା ଆପଣଙ୍କର ମିନିମମ୍ ସାଲାରୀକୁ ନେଇକି ଆମର ରଞ୍ଜନା ପ୍ରକାଶ ଦେଶାଇ ମଧ୍ୟ ଏ ଯେଉଁ ପ୍ରପୋଜାଲରେ ବା ଏ ସର୍କୁଲାରରେ କ'ଣ ମତ ରଖିଛନ୍ତି, ଆମେ ଡିସ୍କସନ୍ କରିବା। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍କୁ। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ତ ଯେଉଁମାନେ ଏପର୍ଯ୍ୟନ୍ତ ଏମ୍ପ୍ଲୟି ଅଛନ୍ତି କିମ୍ବା ପେନସନକାରୀ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମାତ୍ର 12.8% ଯିଏକି ଆମର ଭିଉଅର ସବସ୍କ୍ରାଇବ୍ କରିଛନ୍ତି, ଆଉ 87.2% ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ଆବସୋଲ୍ୟୁଟ୍ ଫ୍ରି। ତାହେଲେ ଏବେ ହିଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଅଥେଣ୍ଟିକେଟ୍, ସଠିକ୍ ଆଣ୍ଡ କରେକ୍ଟ ନ୍ୟୁଜ୍ ପାଇବା ପାଇଁ। ତେଣୁ ଇଏ ହେଉଛି ଆପଣଙ୍କର ଆମର FNPO, Federation of National Postal Organisation, ଯେଉଁଟାକି ଆପଣଙ୍କର ଇଏ ଗୋଟେ ଇସ୍ୟୁ କରିଛି। ଦେଖନ୍ତୁ, "To the Secretary of National Council, JCM Staff Site, respected sir, memorandum from 8 CPC draft committee from NCJCM regarding reference number", ଯେଉଁ ଲେଟର ନମ୍ବର ଦେଇଛି। ତେଣୁ ଇଏ ଯଦି ଆମେ ଦେଖିବା, ଏ ଯେଉଁ ଅର୍ଗାନାଇଜେସନଟି ଆପଣଙ୍କର କ'ଣ କରେ? ଇଏ ଅର୍ଗାନାଇଜେସନଟି ଆପଣଙ୍କର ଦେଖନ୍ତୁ, employees minimum wages, fitment factor, higher pay scale, pay structure, allowances, promotion, ଏସବୁ ବିଷୟରେ ଆପଣଙ୍କର କ'ଣ କରେ ନା ଡିସିସନ୍ ନିଏ। ତ ଇଏ ଯଦି ଆମେ ଦେଖିବା, ଏ ସର୍କୁଲାରଟି ଆପଣଙ୍କର ପୁରା 60 ପେଜର ରହିଛି, କିନ୍ତୁ ଆ ଦେହରେ ମୁଁ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଆପଣଙ୍କର ଯାହା ଯାହା ଦରକାର, ମୁଁ ସେଇ ଜିନିଷ ଆପଣଙ୍କୁ ରିପ୍ରେଜେଣ୍ଟ କରିବି। ତେଣୁ ପ୍ରଥମେ ଆମେ ଦେଖିବା ଯେ କି ପେ କମିଶନକୁ ନେଇକି ଆପଣଙ୍କର ରହିଲା ଫିଟମେଣ୍ଟ ଫ୍ୟାକ୍ଟର। ଯଦି ଆମେ ଦେଖିବା ଫିଟମେଣ୍ଟ ଫ୍ୟାକ୍ଟର, 7 ସିପିସିରେ ଆପଣଙ୍କର ଯେଉଁଟାକି 7,000ରୁ ବଢ଼ିକି ଆପଣଙ୍କର 18,000 ହେଇଥିଲା, ଏବଂ ଯେଉଁଟାକି ଆପଣଙ୍କର 8 ସିପିସିରେ ଯେଉଁ 18,000 ହେଇଥିଲା 7 ସିପିସିରେ, ସେଇଟାକା ଆପଣଙ୍କର କେତେ ହେବ ନା 54,000 ହେବ ବୋଲିକି ଏଇଟା ଆପଣଙ୍କର ଆସିଛି ଲେଟର, ଯାହାକି ପ୍ରପୋଜାଲ FNPO ଠାରୁ। ଓକେ, ଯଦି ଆମେ ଦେଖିବା, କାହିଁକି ନା ଆପଣଙ୍କର 2.57 7 ସିପିସିରେ ହେଇଥିଲା। ଆପଣଙ୍କର ବର୍ତ୍ତମାନ ଯଦି ଆମେ ଦେଖିବା, ଆଉ ମୁଁ କହିଥିଲି ଯେ କି ଆଇକ୍ରଡ ଫର୍ମୁଲା ଆଧାରରେ ହେଇଥିଲା, ଆଉ ବର୍ତ୍ତମାନ ପାଇଁ ଆଇକର୍ଡ ଫର୍ମୁଲା ଆଉଟଡେଟେଡ୍ ହେଇଯାଇଛି, କାହିଁକିନା ଆଇକର୍ଡ ଫର୍ମୁଲାର ଯେଉଁ ମିନିମମ୍ ଆଧାର ଥିଲା, ମୂଳ ଆଧାର ଥିଲା ଖାଦ୍ୟ, ବସ୍ତ୍ର, ବାସଗୃହ। ତା ସହିତ ବର୍ତ୍ତମାନ ଆପଣଙ୍କର ପେଟ୍ରୋଲ, ତା ସହିତ ଆପଣଙ୍କର ଇଣ୍ଟରନେଟ୍, ଏସବୁ ଜମାନା ଆପଣଙ୍କର ଯୋଡ଼ି ହେଇଯାଇଛି, ଏସବୁ ଆନୁଷଙ୍ଗିକ ଖର୍ଚ୍ଚ। ସେଥିପାଇଁ ଆପଣଙ୍କର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ହେବ, 3 ପଏଣ୍ଟ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ହେବା ପାଇଁ ଯାଉଛି ଆକର୍ଡିଂ ଟୁ this letter. ଯଦି ଆମେ ଦେଖିବା ଆମର 8 ସିପିସିରେ ଯେଉଁ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ହେଉଛି ଯେ କି ଆପଣଙ୍କର ମର୍ଜର କଥା। ମର୍ଜର କଥା ଯେତେବେଳେ ଆପଣଙ୍କର 50% ଡିଏ ହେଇଯାଏ ନା, 50% ଡିଏ ହେଇଯାଏ, ସିଏ ଆପଣଙ୍କର ବେସିକ୍ ପେରେ ଆପଣଙ୍କର କ'ଣ ହେଇଯାଏ? ମର୍ଜର ହେଇଯାଏ। ସପୋଜ ଆପଣଙ୍କର ବେସିକ୍ ପେ ଯଦି ମିନିମମ୍ 18,000 ଅଛି, ଯେତେବେଳେ ଆପଣଙ୍କର 50% ଡିଏ ହେଇଯିବ, ସିଏ ହେଇଯିବ 9,000। ତା ମାନେ ଆପଣଙ୍କର 27,000 ହେଇଯିବ ବେସିକ୍ ପେ, ଏବଂ ତା ଦେହରେ କାଲକୁଲେସନ୍ ହେବ ଡିଅରନେସ୍ ଆଲାଉନ୍ସେସ୍, ତା ଦେହରେ HRA, ତା ଦେହରେ ଆପଣଙ୍କର ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍, ଏସବୁ ଆପଣଙ୍କର କ'ଣ ହେବ ନା କାଲକୁଲେସନ୍ ହେବ, ଯେଉଁଟାକି ଏ ପ୍ରପୋଜାଲରେ ମଧ୍ୟ ଦିଆଯାଇଛି। ଯଦିଓ ଏସବୁ ଜିନିଷ ଲାଗୁ ହେଇନି, କିନ୍ତୁ ପ୍ରପୋଜାଲରେ ଦିଆଯାଇଛି। ତାପରେ ଆମେ ଦେଖିବା ଯେ କି GDS ଯେଉଁ ଅଛନ୍ତି, ଗ୍ରାମୀଣ ଡାକ ସେବକ ଯେଉଁ ଅଛନ୍ତି GDS ପୋଷ୍ଟାଲରେ, ତାଙ୍କ ପାଇଁ ମଧ୍ୟ ଖୁସି ଖବର। ସେମାନଙ୍କୁ 8 ସିପିସିରେ ମଧ୍ୟ ଆଡ୍ କରାଯିବା କଥା କୁହାଯାଇଛି, ଯେଉଁଥିରେ କି ତାଙ୍କର ଯେଉଁ ମିନିମମ୍ ବେତନ ଅଛି ବା ସର୍ବନିମ୍ନ ଯେଉଁ ବେତନ ଅଛି, ସିଏ ଆପଣଙ୍କର ବଢ଼ିଯିବ। GDS କଥା କୁହାଯାଇଛି। ତାପରେ ଆମେ ଦେଖିବା ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍। ଆପଣଙ୍କର ଯେଉଁ ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ ରହିଛି, ଯେଉଁଟାକି ଆପଣଙ୍କର ଏଠି ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣଙ୍କର ଲେବୁଲ୍ 1, 2 ଅଛନ୍ତି, ତାହେଲେ ମିନିମମ୍ ଆପଣଙ୍କର 1800 ଥିଲା, ସେଇଟା ଆପଣଙ୍କର କ'ଣ ହେବ?
3600 ଟଙ୍କା ପ୍ଲସ୍ ଡିଏ ହେବ। ଲେବୁଲ୍ 3ରୁ 8 ଯେଉଁମାନଙ୍କର ସାଲାରୀ ଅଛି, ତାଙ୍କର 7200 ପ୍ଲସ୍ ଡିଏ ହେବ ଏବଂ ଲେବୁଲ୍ 9ରୁ ଯେଉଁ ଅଧିକ ତା ଉପରକୁ ଯେଉଁମାନେ ଅଛନ୍ତି, ତାଙ୍କର 14,400 ପ୍ଲସ୍ ଡିଏ ହେବ। ଏ କଥା ମଧ୍ୟ ଆପଣଙ୍କର ପ୍ରପୋଜାଲ ଦିଆଯାଇଛି। ତାପରେ ଆମେ ଦେଖିବା travelling allowances and TA on transfer। ଯଦି ଆପଣଙ୍କର ଟ୍ରାନ୍ସଫର ହେଉଛି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ, ତାହେଲେ ଆପଣଙ୍କର କ'ଣ ଯେଉଁଟାକି ଟ୍ରାଭେଲିଂ ଆଲାଉନ୍ସେସ୍ ଦିଆଯାଇଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି କୁହାଯାଏ କ'ଣ CTG, composite transfer and packing grant। Suppose ଆପଣଙ୍କର ଗୋଟିଏ ଲୋକେସନରୁ ଆଉ ଗୋଟିଏ ଲୋକେସନକୁ ଟ୍ରାନ୍ସଫର ହେଲା ବା ପ୍ରମୋସନ୍ ହେଲା, ତ ତା ଦେହରେ ଆପଣଙ୍କର କ'ଣ କୁହାଯାଇଛି ନା ଆପଣଙ୍କର ଯେଉଁ ପ୍ରିଭିୟସ୍ ମନ୍ଥର ଯେଉଁ ସାଲାରୀ ପାଇଥିବେ ନା, ତାର 100% ଗୋଟିଏ ମାସର ଦିଆଯିବ। ସପୋଜ ଆପଣଙ୍କର ବେସିକ୍ ସାଲାରୀ ଅଛି 34,500 ଟଙ୍କା ଅଛି ସପୋଜ, ଯେଉଁଟାକି 4200 ଗ୍ରେଡ୍ ପେରେ, ତାହେଲେ ଯଦି ଆପଣ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେଉଛନ୍ତି, ତାହେଲେ ଆପଣଙ୍କୁ CTG ମିଳିଯିବ କେତେ ଟଙ୍କା ନା 34,500 ଟଙ୍କା ଆପଣଙ୍କୁ ମିଳିଯିବ। କ'ଣ ନା ଟ୍ରାନ୍ସପୋର୍ଟ ପାଇଁ, ଟ୍ରାନ୍ସଫର ପାଇଁ। ଓକେ, ତାପରେ ଆମେ ଦେଖିବା ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସେସ୍, ଯେଉଁଟାକି ଆମେ କହୁଛେ ଯେ କି CEA children ମାନେ ଆଉ ଆପଣମାନେ ଜାଣିଛନ୍ତି ଯେଉଁ ଦୁଇଟା ଚିଲଡ୍ରେନ୍ ମାନଙ୍କ ପାଇଁ ଆପଣଙ୍କର ପ୍ରୋଭାଇଡ଼ କରାଯାଏ ଆଉ ଟିଲ୍ ଆପଣଙ୍କର +2 ପର୍ଯ୍ୟନ୍ତ। କିନ୍ତୁ ଆ ଦେହରେ ପ୍ରପୋଜାଲ ଦିଆଯାଇଛି ମିନିମମ୍ ଆପଣଙ୍କର ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଦିଆଯିବ। ତା ସହିତ ଯଦି ତାଠୁ ଆପଣ ହାୟର ଏଜୁକେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଲୋନ୍ ପ୍ରୋଭାଇଡ଼ କରାଯିବ, ଏଜୁକେସନ୍ ଲୋନ୍, ସିଏ ହେଉଛି ଓନ୍ଲି 5%ରେ ପ୍ରୋଭାଇଡ଼ କରାଯିବ। ତାହେଲେ ଚିଲଡ୍ରେନ୍ ଏଜୁକେସନାଲ ଆଲାଉନ୍ସେସ୍ କେତେ ଥିଲା ଆଉ କେତେ ବଢ଼ିକି ହେବ? ଯେଉଁଟାକି ଆପଣଙ୍କର ଯଦି ଆମେ ଦେଖିବା, 7 CPCରେ 2250 ଟଙ୍କା ଥିଲା ପର ମନ୍ଥ ଏବଂ ସେଇଟା ଆପଣଙ୍କର 8 CPCରେ ଆପଣଙ୍କର କ'ଣ ପ୍ରପୋଜାଲ ଦିଆଯାଇଛି, ତାକୁ ଡବଲ କରାଯିବ, ମାସକୁ 4500 ଟଙ୍କା କରାଯିବ। ଯଦି 4500 ଟଙ୍କା କରାଗଲା, ତାହେଲେ ଆପଣଙ୍କୁ ବାର୍ଷିକ କେତେ ହେବ? ବାର୍ଷିକ ଆପଣଙ୍କର 54,000 ହେବ। ଆଉ ଯଦି 54,000 ହେବ, ଆଉ ଯଦି ଆପଣଙ୍କର ଡିଏ 50% ବଢ଼ିଯାଉଛି, ତାହେଲେ ଆର 25% କ'ଣ ହେବ? ଇନକ୍ରିଜ୍ ହେବ। ତା ସହିତ ଆପଣଙ୍କର ଯେଉଁ ହଷ୍ଟେଲ, ଯଦି ଆପଣଙ୍କର ପିଲା ହଷ୍ଟେଲରେ ରହିକି ପଢ଼ୁଛି, ଦୂରରେ ରହିକି ପଢ଼ୁଛି, ଆପଣଙ୍କର ଯେଉଁଠି ଲୋକେସନ୍ 45 କିଲୋମିଟର, 50 କିଲୋମିଟରଠୁ ଦୂରେଇକି ରହୁଛି, ତାକୁ ହଷ୍ଟେଲ ଆଲାଉନ୍ସେସ୍ ଦିଆଯାଏ। ସେ ହଷ୍ଟେଲ ଆଲାଉନ୍ସେସ୍କୁ ମାସିକ କେତେ ପ୍ରୋଭାଇଡ଼ କରାଯାଉଥିଲା 7 CPCରେ? 6750 ଟଙ୍କା। କିନ୍ତୁ 8 CPCରେ ତାର ଯେଉଁ ଭ୍ୟାଲ୍ୟୁ ରଖାଯାଇଛି ଯେ କି ତାକୁ ଡବଲ କରିବାର ପ୍ଲାନ୍ କରାଯାଇଛି, 13,500 ଟଙ୍କା ମାସକୁ। ସେଇ ହିସାବରେ ଆପଣଙ୍କର 12 ମାସର କାଲକୁଲେସନ୍ କରନ୍ତୁ ଏବଂ ଯେତେବେଳେ ଡିଏ 50% ହେଇଯିବ, ମାସକୁ 25% ଇନକ୍ରିଜ୍ ହେବ ବୋଲିକି କୁହାଯାଇଛି। ଏବଂ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଆପଣଙ୍କର ମାଗଣାରେ କ'ଣ ୱିଥ୍ ତା ସହିତ ଏବଂ ପ୍ରଫେସନାଲ କୋର୍ସ, ଆପଣଙ୍କର ଇଞ୍ଜିନିୟରିଂ କରନ୍ତୁ, BBA କରନ୍ତୁ, BCA କରନ୍ତୁ, MBA କରନ୍ତୁ, ଯାହା ବି କରନ୍ତୁ ନା, ସେଇ ପର୍ଯ୍ୟନ୍ତ ଆପଣଙ୍କର କଭର ହେବ। ଆଉ ମୁଁ ଅଲରେଡ଼ି କହିଦେଇଛି ଯେ କି କେଉଁ କଥା ନା ଏଜୁକେସନ୍ ଲୋନ୍ କଥା, ଯେଉଁଟାକି ଆପଣଙ୍କର 5% ଏଜୁକେସନ୍ ଲୋନ୍ ଯେମିତି ମିଳିବ। ତା ସହିତ ଆମେ ଦେଖିବା ରିଭିଜନ୍। ରିଭିଜନ୍ ଯଦି ଆମେ ଦେଖିବା, ଟାଇମିଂ ଆପଣଙ୍କର ଗୋଟେ ମିଳେ କ'ଣ, ଯଦି ଆପଣଙ୍କ ଡିପୋରୁ ଯେଉଁଠି ଆପଣଙ୍କର ଲୋକେସନ୍ ତାର 8 କିଲୋମିଟର ଦୂରକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ମିଳେ ଟ୍ରାଭେଲିଂ ଆଲାଉନ୍ସେସ୍। ଯଦି ଆପଣମାନେ ରେଲୱେ କିମ୍ବା ଯେକୌଣସି ଫିଲ୍ଡ ଜବ୍ କରୁଥିବେ, ଆପଣମାନେ ଜାଣିଥିବେ ଯେ କି ଟ୍ରାଭେଲିଂ ଆଲାଉନ୍ସେସ୍ ଦିଆଯାଏ। ଯଦି ଆପଣଙ୍କର 6 ଘଣ୍ଟାରୁ ଅଧିକ ହେଡ଼କ୍ୱାର୍ଟରରୁ, ମାନେ ଯେଉଁଠି ଅଫିସ୍ ଅଛି ତାଠୁ ଦୂରେଇ ରହୁଛନ୍ତି, ତାହେଲେ ଆପଣଙ୍କୁ 50%, ମିନିମମ୍ 50% ମିଳିବ, ଯେଉଁଟାକି 7 CPCରେ 30% ଥିଲା। ଏବଂ 6ରୁ 12 ଘଣ୍ଟା ଯଦି ଯାଉଛନ୍ତି, 80% ମିଳିବ, ଯେଉଁଟାକି ଆପଣଙ୍କର 7 CPCରେ କେତେ ପରସେଣ୍ଟ ଥିଲା? 70%। ଯଦି 12 ଘଣ୍ଟାରୁ ଅଧିକ ଯାଉଛନ୍ତି, ତାହେଲେ ଆପଣଙ୍କର 100% ଡେଲି ଆଲାଉନ୍ସେସ୍ ମିଳିବ। ଏଇଟା ବି ଆପଣଙ୍କର ରଖାଯାଇଛି କେଉଁଥିରେ ନା 8 CPCରେ ପ୍ରପୋଜାଲରେ। ତା ସହିତ ଆପଣଙ୍କର ଯେଉଁ ଆନୁଆଲ ଇନକ୍ରିମେଣ୍ଟ ରଖାଯାଇଛି ନା, 7 CPCରେ ରଖାଯାଇଥିଲା 3% ଏବଂ ଆ ଦେହରେ ଆପଣଙ୍କର ରଖାଯାଇଛି ଯେ କି 5% ଆପଣଙ୍କର ଆନୁଆଲ୍ ଇନକ୍ରିମେଣ୍ଟ ହେବ। ଆପଣମାନେ ଜାଣିଛନ୍ତି, ଆଇଦର ଜାନୁଆରୀରେ ଜଣଙ୍କର ଇନକ୍ରିମେଣ୍ଟ ହୁଏ, ନହେଲେ ଜୁଲାଇରେ ବର୍ଷକୁ ଥରେ ଇନକ୍ରିମେଣ୍ଟ ହୁଏ। ଇଏ ଡିଏ ନୁହେଁ, ଡିଏ ଅଲଗା ଜିନିଷ। ଡିଏ ହେଉଛି ବର୍ଷକୁ ଦୁଇଥର, କିନ୍ତୁ ଆପଣଙ୍କର ଇନକ୍ରିମେଣ୍ଟ ଯେଉଁ ହୁଏ ନା, ପେ ସ୍କେଲଟା ଇନକ୍ରିମେଣ୍ଟ ହୁଏ। ଓକେ, ସେଇଟା ଆପଣଙ୍କର 5% ରଖାଯାଇଛି ପ୍ରପୋଜାଲ କଥା। ତେଣୁ ଦେଖାଯାଉ, ଯେହେତୁ ଏଠାରେ ସୁପ୍ରିମକୋର୍ଟ ମାଣ୍ଡାଟୋରି କହିଛି, ସୁପ୍ରିମକୋର୍ଟ ପ୍ରତ୍ୟେକ ଜିନିଷରେ ମାଣ୍ଡାଟୋରି କହିଛି ଯେ କି ନିହାତି ଆବଶ୍ୟକତା ରହିଛି ଏଇ ଜିନିଷଟାକୁ। ଏ ପ୍ରପୋଜାଲଠୁ 8 CPC କେତେ ଦୂର ଆପଣଙ୍କର ମାନୁଛନ୍ତି, ତାହା ଆପଣଙ୍କର ସମୟ ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ କରିବି। ତେଣୁ ଚ୍ୟାନେଲରେ ଆପଣମାନେ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।